ବାପା, ମୋ ଛୁଆ ଜନ୍ମ କରିଥାନ୍ତି। ବାପା, ମୋ ମନ କଥା ବୁଝିବାକୁ ଚେଷ୍ଟା କର ବାପା। ମୁଁ କିଛି ଦରକାର ନାହିଁ। ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି, ଆଉ ତୁ ସେଇ ଝିଅକୁ ବାହା ହେବା ପାଇଁ ବାଧ୍ୟ। ବାପା, ମତେ ବାଧ୍ୟ କରୁଛୁ କାହିଁକି ବାପା? ଆରେ କାହିଁକି? ଆରେ ତୁ ମୋ ପୁଅ, ତେଣୁ ତୋତେ ବାଧ୍ୟ କରିବା ମୋ ଅଧିକାର ଅଛି, ମୋ ଅଧିକାର ଅଛି।
ତମ କଥା ତୁ ଭଲ ପାଇଁ କହୁଛୁ।
ବାପା, ତୁ ଜାଣିଛୁ ବାବା, ମୋର ମିଛ ହେଲେ ଚାଲ ଚାଲ ଚାଲ।
ଏ ଦୁନିଆରେ କଣ ସବୁ ପୁଅମାନେ?
ସେ ପିଲାଟା କିଏ, ସେଟା ଆମେ ଜାଣିବା ନିହାତି ଦରକାର। କୁହ ବାବୁ, ସେ ପିଲାଟା କିଏ?
ଇଏ ହଳଦା, ଇଏ ପିଲାଟା ଜାଣିନି। ଇଏ ହଳଦା, ସେ ପିଲାଟା ଆମକୁ ଯୋଉଦିନ ଏଇ କଛାରି ଘରେ ମାଡ଼ ମାରିଥିଲା, ସିଏ ବିକ୍ରାନ୍ତ ତୁଷାର।
ସିଧାକୁ ସିଧା ମାରିଦେବି ବାବୁ। ସେ ହରାମଜାଦାର କଥା କରିବ, ତାହେଲେ ଏ ଦ୍ୱିତୀୟ ଭୟଙ୍କର ରୂପ ଦେଖିବ। ସେଦିନ କଥା, ସେଦିନ କଥା ଆଜି ବି ମୋ ମନେ ଅଛି। ସେଦିନ କେମିତି ମାରିଥିଲା ସେ କଥା ଭାବିଲେ ସବୁବେଳେ ମୋ ଆଖି ଆଗରେ ସେଇ କଥା ନାଚି ଉଠେ। ପ୍ରତିଶୋଧର କଥା, ମୁଁ ତାରି ସହିତ ମୋ ଭଉଣୀର ବାହାଘର। ଯୋଉ ନାରୀ ସେମିତି ହେଇପାରିବନି। ଆଜି ନହେଲେ କାଲି ମୁଁ ତାକୁ ଗୋଡ଼େଇ ଗୋଡ଼େଇକି ମାରିବି।
ସେ ରାଗ ପୁଣି ଏ ଜାଗାରେ ରଖିଲେ ହବ? ଇଏ ହଳଦା, ଏ ହଳଦା, କୋଟିପତି ଦଣ୍ଡ ଟଙ୍କାର ମାଲିକ, ବୁଝିଲୁ? ଇଏ ହଳଦା, ତାଙ୍କ ସହିତ ଆମେ ବନ୍ଧୁ ଭାବିଲେ ଆମକୁ ବହୁତ ଫାଇଦା ହବ ରେ ହଳଦା। ତୁ କଣ ଭାବୁଛୁ?
ସେମାନେ କୋଟି କୋଟି ଟଙ୍କାର ମାଲିକ, କୋଟି ଲୋକ ସେମାନେ। ଯେମିତି ହେଲେ ବି ତ ମୋ ଭଉଣୀକୁ ସେଠାରୁ ବାହାର କରିବାକୁ ପଡ଼ିବ। ବାବୁ, ତମେ ଏକ ପ୍ରକାର ଠିକ କଥା କହିଲ। ଯେମିତି ହେଲେ ବି ଆମେ ଭାଇଙ୍କୁ ସେଠାକୁ ଫୋନ କରିକି ପଠେଇବା, ଆଉ ତାପରେ ଆମେ ସେଇ ସମ୍ପତ୍ତି ହଡ଼ପ କରିବାକୁ ଏମିତି ଖେଳ ଖେଳିବା, ସେମାନେ ତାଙ୍କର ସମ୍ପତ୍ତି ସବୁ ଆମ ନାଁରେ ହେଇଯିବ। ବାବୁ, ତମେ ଦେଖିବ ମୋ ଆଗକୁ କିଏ ଖେଳ ଖେଳୁଛି। ସେ ଜମିଦାର ଘରଟାକୁ ମୁଁ ଭିକାରୀ।